ଖିଚିଂ ଲାୟନ୍ସ କ୍ଳବର କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ ଉଦଯାପିତ। ମୟୂରଭଞ୍ଜ ଜିଲ୍ଲା ଖିଚିଂ ଷ୍ଟାଡିୟମରେ ଖିଚିଂ ଲାୟନ୍ସ କ୍ଲବ ଆନୁକୂଲ୍ୟରେ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ ଉଦଯାପିତ ହୋଇଯାଇଛି। ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ଗୋଲକ ନାୟକ ଓ ସମ୍ମାନିତ ଅତିଥି 52 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ବିକାଶ ରଞ୍ଜନ ସିଂ ଯୋଗ ଦେଇଥିଲେ। ଏହି ଫାଇନାଲ ମ୍ୟାଚ୍ ବିଷୟୀ ୱାରିୟର୍ସ ସହିତ ଶିବମ ଇଲେଭେନ୍ ଖେଳିଥିଲା। ବିଷୟୀ ୱାରିୟର ଟସ୍ ଜିତି 15 ଓଭରରେ 112 ରନ୍ ସଂଗ୍ରହ କରିଥିଲା। ଏଥିରେ ଶିବମ ଇଲେଭେନ୍ 2 ୱିକେଟ୍ ହାତରେ ଥାଇ 13 ଓଭରରେ ଲକ୍ଷ୍ୟ ପୂରଣ କରି ମ୍ୟାଚ୍କୁ ବିଜୟୀ ହୋଇଥିଲା। ବିଜୟୀ ହୋଇଥିବା ଟିମ୍କୁ 30,000 ଓ ରନର୍ସ ଅପ୍ ଟିମ୍କୁ 20,000 ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଖେଳକୁ ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ଜମିଥିଲା।
ବହୁତ ଭାବିଚିନ୍ତିକି ଆମେ ଗୋଟେ ବର୍ଷ ଖେଳ କରିଥିଲୁ, ଯେଉଁଠିକି 8ଟି ଦଳ ନେଇକିନା ଆମେ ଲାୟନ୍ସ କ୍ଲବ୍ ତରଫରୁ, ମା କୁଶେଶ୍ୱରୀ ଲାୟନ୍ସ କ୍ଲବ୍ ତରଫରୁ ଖେଳ କରିଥିଲୁ। ଏଇ 8ଟି ଦଳ ଭିତରେ 3 ଦିନ ମଧ୍ୟ ଧରି ଚାଲିଥିଲା, 9, 10, 11, ଯେଉଁଥିରେ କି ପ୍ରଥମ ଦିନରେ ଶିବମ ଏକ୍ସାଇ ଫାଇନାଲ୍ ପ୍ରଥମ ଦିନ ହିଁ ପଳେଇଥିଲା। ତାପରେ ବିଷୟ ୱାରିୟର୍ସ ସେକେଣ୍ଡ ଦିନ ଫାଇନାଲ୍ ଯାଇଥିଲା ଏବଂ ଦୁଇ ଦଳ ଭିତରେ ବହୁତ ଧୁମଧଡ଼କା ଖେଳ ହୋଇଥିଲା। ଏ ବର୍ଷ ପ୍ରଥମ ଚାମ୍ପିୟନ ହେଲେ ଶୁଭମ ଏକ୍ସାଇ। ଆଉ ଦେଖାଯାଉଛି ଏପରି ଯେଉଁ ଯେତେ ପର୍ଯ୍ୟନ୍ତ ଦର୍ଶକ ହେଇଥିଲେ ଆମ ଟିମ୍ ଫିଲ୍ଡରେ, ଆସନ୍ତା ବର୍ଷ ଆମେ ଭାବିଚିନ୍ତିକି ଆଉ ଟିକେ ଅଧିକା ପ୍ରାଇଜ୍ ମନି ରଖିକି ଖେଳ କରିବୁ ବୋଲି ଆମେ ଆଶା ବିଶ୍ୱାସ କରୁଛୁ। ମୁଁ ତ ବହୁତ ଉତ୍ସାହିତ, ଯେଉଁଠି ଆମ ଜିଲ୍ଲା ପରିଷଦ ବିକାଶ ରଞ୍ଜନ ସିଂ ମୁଖ୍ୟ ଅତିଥି ଏବଂ ଆମ ସମାଜସେବୀ ଗୋଲକ ବିହାରୀ ନାୟକ, ଯିଏକି ଆମ ମୁଖ୍ୟ ଅତିଥି ଆସିକି ଦୁଇ ଦଳକୁ ସମ୍ମାନିତ କରିଥିଲେ, ସେଥିପାଇଁ ମୁଁ ବହୁତ ଉତ୍ସାହିତ। ଆମ କମିଟିର ସବୁ ସଦସ୍ୟମାନଙ୍କୁ ବି ମଧ୍ୟ ମୁଁ ଧନ୍ୟବାଦ ଦେବି ସୁଚାରୁ ରୂପେ ଖେଳଟି ପରିଚାଳନା କରିଥିବା ପାଇଁ।
फाइनल मैच था और हम लोग फाइनल मैच खेले। पहले टॉस जीत के हम लोग फील्डिंग किए और बैटिंग टीम हम लोग को निर्धारित 113 रन का टारगेट दिया था। हमारे टीम सभी बैट्समैन, ओपनर बैट्समैन अच्छा खेले और लास्ट सिचुएशन में थोड़ा हमारे विकेट गिरे, जिसके कारण थोड़ा मैच फंसा। फिर लास्ट में बैट्समैन, मिडिल ऑर्डर का बैट्समैन जाके बैट्समैन क्लियर कर लिए मैच और हम लोग यहाँ जीत लिए फाइनल।
ମୟୂରଭଞ୍ଜ ଜିଲ୍ଲା ଖିଚିଂରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।